ଶ୍ୟାମ ମେଟାଲିକ୍ସକୁ ବଞ୍ଚାଇବାକୁ ତଥ୍ୟ ଦେଉନି ଏଲ୍&ଟି। ମେଟାଲ ପରଦା ଢାଙ୍କିବା ଘଟଣାରେ ଏଲ୍&ଟି ସାମିଲ। ଶ୍ୟାମ ମେଟାଲିକ୍ସକୁ ଘାରିଛି ସତ ପଦାକୁ ଆସିବାର ଭୟ। ଆଖି ବୁଜି ସମର୍ଥନ ଦେଉଛନ୍ତି ସ୍ଥାନୀୟ ଏଲ୍&ଟି କର୍ତ୍ତୃପକ୍ଷ। ରାଜପଥ ଓଭରବ୍ରିଜ ବାଡ଼ରେ ମେଟାଲ ପରଦା ଢାଙ୍କିବା ଘଟଣାରେ ଏଲ୍&ଟି ପୂର୍ଣ୍ଣ ସମର୍ଥନ ଯୋଗାଇ ଦେଇଥିବା ଭିତିରିଆ ସୂତ୍ରରୁ ସୂଚନା ମିଳୁଛି। ରାଜପଥର ରକ୍ଷଣାବେକ୍ଷଣ କାର୍ଯ୍ୟ ଏଲ୍&ଟି ହାତରେ ନ୍ୟସ୍ତ ଥିବା ବେଳେ ଓଭରବ୍ରିଜ ବାଡ଼ରେ କଣା କରି ମେଟାଲ ପରଦା ଲଗାଇବାକୁ ଏଲ୍&ଟି ଅନୁମତି ଦେଇଥିବା ଶ୍ୟାମ ମେଟାଲିକ୍ସ ପରୋକ୍ଷରେ କହିଥିବା ବେଳେ ଏଲ୍&ଟି ଅନୁମତି ପତ୍ର ଅଛି ବୋଲି କହିଛି। ହେଲେ 7 ଦିନ ହେବ ଏଲ୍&ଟି ଅନୁମତି ପତ୍ର ଦେଖାଇ ପାରୁନାହିଁ, ଯାହାଫଳରେ ଶ୍ୟାମ ମେଟାଲିକ୍ସର ସବୁ କଳାକାରନାମାକୁ ଲୁଚାଇବା ପାଇଁ ଏଲ୍&ଟିର ସ୍ଥାନୀୟ କର୍ତ୍ତୃପକ୍ଷ ଭରପୁର ସହଯୋଗ କରୁଥିବା ଅଭିଯୋଗ ହୋଇଛି। ଶ୍ୟାମ ମେଟାଲିକ୍ସ ଦେଇ ଯାଇଥିବା ରାଜ୍ୟ ରାଜପଥ ଓଭରବ୍ରିଜ ଉପରେ ଛିଡ଼ା ହେଲେ ଶ୍ୟାମ ମେଟାଲିକ୍ସର ସମସ୍ତ କାରନାମା ଦେଖାଯାଏ। ସେହି ରାସ୍ତା ଦେଇ ଯାଉଥିବା ଯେକୌଣସି ବ୍ୟକ୍ତି ଗାଡ଼ି ଭିତରୁ ମଧ୍ୟ ଶ୍ୟାମ ମେଟାଲିକ୍ସର ସମସ୍ତ କାରନାମା ଦେଖିବା ସହିତ ଫଟୋ ଭିଡିଓ ନେବା ଅତି ସହଜ କଥା ଥିଲା। ହେଲେ କିଛିଦିନ ହେବ ଶ୍ୟାମ ମେଟାଲିକ୍ସ କର୍ତ୍ତୃପକ୍ଷ ରାଜପଥ କର୍ତ୍ତୃପକ୍ଷଙ୍କୁ ହାତ କରି ସେଥିରେ ମେଟାଲ ପରଦା ଢାଙ୍କି ଦେଇଛନ୍ତି। ପ୍ରତି 2 ଫୁଟରେ ସେହି ବ୍ରିଜ ବାଡ଼ରେ ଶ୍ୟାମ ମେଟାଲିକ୍ସକୁ ସୁରକ୍ଷା ଦେବାକୁ ଯାଇ ମେସିନ୍ ସାହାଯ୍ୟରେ ଗାତ ମଧ୍ୟ କରାଯାଇଛି, ଯାହା ଓଭରବ୍ରିଜର ବାଡ଼ର ଦୀର୍ଘସ୍ଥାୟୀକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଓଭରବ୍ରିଜ ବାଡ଼ରେ ଗାତ କରି ମେଟାଲ ପରଦା ଢାଙ୍କିବା ପାଇଁ ଅନୁମତି ପ୍ରଦାନ କରାଯାଇଛି, ତେବେ କେଉଁ ଆଇନ ବଳରେ ଏଲ୍&ଟି ଏହି ଅନୁମତି ଦେଇଛି, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଯଦି ଏଲ୍&ଟି ସତରେ ଅନୁମତି ଦେଇଛି, ତେବେ ଅନୁମତି ପତ୍ର ସାର୍ବଜନୀନ କରିବାରେ ଅସୁବିଧା କେଉଁଠି ବୋଲି ମଧ୍ୟ ଲୋକେ ପ୍ରଶ୍ନ କରିଛନ୍ତି, ଯାହାକୁ ନେଇ ରାଜପଥ କର୍ତ୍ତୃପକ୍ଷ ଏଲ୍&ଟି ଓ ଶ୍ୟାମ ମେଟାଲିକ୍ସ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଆଉ ରାଜପଥ କର୍ତ୍ତୃପକ୍ଷ ଏନେଇ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହାକୁ ନେଇ ମଧ୍ୟ ଲୋକେ ଅପେକ୍ଷା କରିଛନ୍ତି।